ଭାଇନା ବୋଲି ଆମର ପିଲାମାନଙ୍କୁ ପଢ଼ିବା ପାଇଁ ଭାରି ଅସୁବିଧା ହେଉଛି। ଘର ଥାଇକି ବି ଆମକୁ ଘର ଦେଉନାହାନ୍ତି।
କ'ଣ ଅସୁବିଧା ସବୁ ହେଉଛି?
ଅସୁବିଧା କ'ଣ କି, ଘରେ ଯେଉଁ ସାଇଡ଼୍ କାନ୍ଥଗୁରା ଫାଟିକି ପାଣି ହେଉଛି, ଛୁଆ ବସିବାକୁ ଅସୁବିଧା ହେଉଛି।
ଏ ବିଷୟରେ କାହାକୁ ଜଣେଇଛନ୍ତି ଏସବୁ ଅସୁବିଧା?
ସୁପରଭାଇଜରଙ୍କୁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି, ସରପଞ୍ଚକୁ ବି ଜଣେଇଛି, ୱାର୍ଡ଼ ମେମ୍ବର, ଗାଁର କମିଟି ମେମ୍ବରମାନଙ୍କୁ ବି ଜଣେଇଛି। କହିଲେ ବି ସେଥିରେ କରୁଥାଅ, ଆମେ ତୁମ ସୁବିଧା କରିଦେଉଛୁ।
ଆଚ୍ଛା, ବର୍ତ୍ତମାନ କେବେ କହିଥିଲେ ଏ କଥା?
ଏ କଥା ପ୍ରାୟ କହି ଆସୁଛନ୍ତି 2 ମାସ ହେବ।
ଆଚ୍ଛା, ସ୍କୁଲ ପାଖରେ ସ୍କୁଲ ଅଛି, ସେଠି ବି ଘର ଅଛି, ସେଠି କ'ଣ ଅସୁବିଧା ହେଲା?
ସେଠି ପିଲା ବହୁତ ହେବାରୁ ସାର୍ କହିଲେ, ଆମ ପିଲା ଅଧିକ ହେଲାଣି, ଆମ ପଢ଼ିବାକୁ ଅସୁବିଧା ହେଉଛି, ତମେ ଟିକେ ଆମକୁ ଘର ଦିଅ। ତେଣୁ ଆମକୁ ବାଧ୍ୟ ହେଇକି ଏ ଭଙ୍ଗା ଘରେ ରହିକି ପାଠ ପଢ଼ିବାକୁ ପଡ଼ୁଛି ଆଉ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଯାଉଛୁ, ଆମକୁ ନୂଆ ଘରେ ଶୀଘ୍ର ଚାବି ଦିଆଯାଉ।